କାରଣ ମାଥିଉ ଲିଖିତ ସୁସମାଚାର ତାର 4 ଅଧ୍ୟାୟର 18 ଏବଂ 19 ପଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତର ଏବଂ ଆନ୍ଦ୍ରିୟଙ୍କୁ ଏହିଭଳି କହିଥିଲେ, ଯେତେବେଳେ ସେମାନେ ସମୁଦ୍ରରେ ମାଛ ଧରୁଥିଲେ, ସେହି ସମୟରେ ଯୀଶୁ ସେମାନଙ୍କ ସହିତ ବାର୍ତ୍ତାଳାପ କରି ଏହି ପ୍ରକାର ସେମାନଙ୍କୁ କହିଥିଲେ। ସେ ଗାଲିଲି ସମୁଦ୍ର କୂଳରେ ଭ୍ରମଣ କରୁଥିବା ସମୟରେ ସିମନ, ଯାହାଙ୍କୁ ପିତର ବୋଲି କହନ୍ତି, ଆଉ ତାଙ୍କ ଭାଇ ଆନ୍ଦ୍ରିୟ, ଏହି ଦୁଇ ଭାଇଙ୍କୁ ସମୁଦ୍ରରେ ଭଉଁରୀ ଜାଲି ପକାଉଥିବା ଦେଖିଲେ, କାରଣ ସେମାନେ ମତ୍ସ୍ୟଜୀବୀ ଥିଲେ। ଯୀଶୁ ସେମାନଙ୍କୁ କହିଲେ, ମୋହର ଅନୁଗମନ କର, ମୁଁ ତୁମମାନଙ୍କୁ ମନୁଷ୍ୟ ଧରିବା ଶିଖାଇବି। Jesus told to Peter and Andrew, "Follow me, I will make you fisher of men." ମୁଁ ତୁମ୍ଭମାନଙ୍କୁ ମନୁଷ୍ୟ ଧରିବା ଶିଖାଇବି। ପ୍ରେମ ଦ୍ୱାରା, ସତ୍ୟ ଦ୍ୱାରା, ଅହିଂସା ଦ୍ୱାରା, ଧାର୍ମିକତା ଦ୍ୱାରା, ପବିତ୍ରତା ଦ୍ୱାରା, ପବିତ୍ର ଆତ୍ମାଙ୍କର ଶକ୍ତି ଦ୍ୱାରା ମୁଁ ତୁମମାନଙ୍କୁ ମନୁଷ୍ୟ ଧରିବା ଶିଖାଇବି। ଏହି ବିଷୟ ଯୀଶୁ ପିତରଙ୍କୁ, ଆନ୍ଦ୍ରିୟଙ୍କୁ, ଯୋହନଙ୍କୁ, ଯାକୁବଙ୍କୁ ଏବଂ ତାଙ୍କର ଶିଷ୍ୟମାନଙ୍କୁ ସେ କହିଥିଲେ। ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସତରେ ସେମାନଙ୍କୁ ମନୁଷ୍ୟ ଧରିବା ଶିଖାଇଥିଲେ ମଧ୍ୟ। ଯୀଶୁଙ୍କ ସଙ୍ଗରେ ସେମାନେ ଗମନ କରିବା ଦ୍ୱାରା ସେମାନେ ମନୁଷ୍ୟମାନଙ୍କୁ ଧରିବା ନିମନ୍ତେ, ମନୁଷ୍ୟମାନଙ୍କୁ ଲାଭ କରିବା ନିମନ୍ତେ ସୁଯୋଗ ପ୍ରାପ୍ତ ହୋଇଥିଲେ। ଠିକ୍ ସେହି ପ୍ରକାରେ ମହାତ୍ମା ଗାନ୍ଧୀ ମଧ୍ୟ ସତ୍ୟ ଏବଂ ଅହିଂସାର ପଥରେ ଅବଲମ୍ବନ କରିବା ଦ୍ୱାରା, ଖ୍ରୀଷ୍ଟଙ୍କର ନୀତିକୁ ଧାରଣ କରିବା ଦ୍ୱାରା, ଖ୍ରୀଷ୍ଟଙ୍କର ଆଦର୍ଶକୁ ଧାରଣ କରିବା ଦ୍ୱାରା ତାହାଙ୍କରି ପଛରେ ହଜାର ହଜାର, ଲକ୍ଷ ଲକ୍ଷ, ଅୟୁତ ଅୟୁତ ଲୋକମାନେ ଗମନ କରିଥିଲେ। ସେ ନିଜେ ସତ୍ୟ ଏବଂ ଅହିଂସା ପଥରେ ଗମନ କଲେ ଏବଂ ଅନେକଙ୍କୁ ମଧ୍ୟ ସେଇ ସତ୍ୟ ଏବଂ ଅହିଂସା ପଥରେ ଗମନ କରାଇଲେ। କାରଣ ମହାତ୍ମା ଗାନ୍ଧୀ ଏହା ଜାଣିଥିଲେ ଯେ ସତ୍ୟ ଏବଂ ଅହିଂସା ଦ୍ୱାରା ହିଁ ଭାରତକୁ ସ୍ୱାଧୀନତା ପ୍ରଦାନ କରାଯାଇପାରିବ। ମୋର ପ୍ରିୟମାନେ, ଆମମାନଙ୍କୁ ଏହିଠାରୁ ଏକ ମହାନ ବିଷୟ ଏହା ଶିଖିବାକୁ ପଡ଼ିବ ଯେ ଆମମାନଙ୍କର ଶତ୍ରୁ ଯେବେ ଆମମାନଙ୍କ ବିରୁଦ୍ଧରେ କୌଣସି ବିଷୟ କରନ୍ତି, ତେବେ ସେମାନଙ୍କୁ ଲାଭ କରିବା ନିମନ୍ତେ ହେଲେ ଆମମାନଙ୍କୁ ସତ୍ୟ ଏବଂ ଅହିଂସାକୁ ଆମମାନଙ୍କୁ ଗ୍ରହଣ କରିବାକୁ ପଡ଼ିବ, ଆମମାନଙ୍କୁ ଧାରଣ କରିବାକୁ ପଡ଼ିବ। କହିବାର ଅର୍ଥ ହେଲା, ପ୍ରେମ ଦ୍ୱାରା ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ତ ଜଗତକୁ ସେ ଜୟ କରିଥିଲେ। ପ୍ରତ୍ୟେକ ମନୁଷ୍ୟକୁ ସେ ଜୟ କରିପାରିଲେ। ଆପଣାର ଶତ୍ରୁକୁ ମଧ୍ୟ ସେ ମିତ୍ର କରିପାରିଲେ, ତାହାକୁ ଜୟ କରିପାରିଲେ। ଏହି ଅସ୍ତ୍ର ମହାତ୍ମା ଗାନ୍ଧୀ ମଧ୍ୟ ଧାରଣ କରିଥିଲେ। ଆପଣାର ଶତ୍ରୁକୁ କ୍ଷମା ଦେଇ, ଅନେକ କଷ୍ଟକୁ ସହ୍ୟ କରି ସତ୍ୟ ଏବଂ ଅହିଂସା ଦ୍ୱାରା ଭାରତକୁ ସ୍ୱାଧୀନ ଦେବା ନିମନ୍ତେ ଅନେକଙ୍କୁ ସେ ପ୍ରୋତ୍ସାହନ ପ୍ରଦାନ କରିଥିଲେ। ମୋର ପ୍ରିୟମାନେ, ପ୍ରଭୁଙ୍କ ନାମର ଗୌରବ ହେଉ ଏହି ସମୟରେ। କାରଣ ଯଦି ପବିତ୍ର ବାଇବେଲ ମହାତ୍ମା ଗାନ୍ଧୀ ପଢ଼ିନଥିଲେ, ହୁଏତ ଏହି ମହାନ ବିଷୟକୁ ସେ ପଢ଼ିବା ନିମନ୍ତେ ବା ପାଇବା ନିମନ୍ତେ ସେ ସୁଯୋଗ ପାଇପାରିନଥାନ୍ତେ। ଏହି ମହାନ ବିଷୟରୁ ସେ ବଞ୍ଚିତ ହୋଇଥାନ୍ତେ। ମୋର ପ୍ରିୟମାନେ, ଏହାଦ୍ୱାରା ଆମେ ଏହି ବିଷୟ ଜ୍ଞାତ ହେବା ଦରକାର, ଶତ୍ରୁକୁ ପ୍ରେମ ଦେଖାଇବା ଦ୍ୱାରା, ଶତ୍ରୁ ପ୍ରତି ଆମେ ଅହିଂସାର ଭାବ ଆମେ ପ୍ରକାଶ କରିବା ଦ୍ୱାରା ଆମେ ତାହାକୁ ନିଶ୍ଚୟ ଲାଭ କରିପାରିବା। ଅନେକ ବର୍ଷର ପରିଶ୍ରମ ପରେ, ଅନେକ ବର୍ଷର ଚେଷ୍ଟା, ଅନେକ ବର୍ଷର ତ୍ୟାଗ ପରେ 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଭାରତ ସ୍ୱାଧୀନ ହୋଇଥିଲା। ଯେତେବେଳେ ଇଂରେଜୀ ସରକାର ଗୋରା ସାହେବମାନେ ଭାରତ ଛାଡ଼ି ଆପଣା ଦେଶ ଇଂଲଣ୍ଡକୁ ଯାତ୍ରା କରିଥିଲେ, ସେହି ସମୟରେ ସେମାନଙ୍କୁ ଭାରତୀୟ ସୈନ୍ୟମାନେ ଗାର୍ଡ ଅଫ ଅନର ସମ୍ମାନ ଦେଇଥିଲେ। ଏଇ ଗାର୍ଡ ଅଫ ଅନର ଭାରତର ତିନି ଗୋଟି ସୈନ୍ୟମାନେ ପ୍ରଦାନ କରିଥାନ୍ତି। ପ୍ରଥମରେ ଇଣ୍ଡିଆନ୍ ଆର୍ମି ଏବଂ ଦ୍ୱିତୀୟରେ ଇଣ୍ଡିଆନ୍ ଏୟାର ଫୋର୍ସ ଏବଂ ତୃତୀୟରେ ଇଣ୍ଡିଆନ୍ ନେଭି। ଏହି ତିନି ଦଳର ଲୋକମାନେ ଗାର୍ଡ ଅଫ୍ ଅନର ସମ୍ମାନ ପ୍ରଦାନ କରିଥାନ୍ତି। କେଉଁମାନଙ୍କୁ ପ୍ରଦାନ କରନ୍ତି କହିଲେ, ଯେଉଁମାନେ କି ବିଖ୍ୟାତ, ପ୍ରଖ୍ୟାତ, ମହାନ ବ୍ୟକ୍ତିଗଣ ଅଟନ୍ତି, President, vice president, minister, queen, king ମାନଙ୍କୁ ଏହି ସମ୍ମାନ ଦିଆଯାଇଥାଏ। ଯେତେବେଳେ ସେମାନଙ୍କୁ ସ୍ୱାଗତ କରାଯାଏ, ଯେତେବେଳେ ସେମାନଙ୍କୁ ବିଦାୟ ଦିଆଯାଏ, ସେହି ସମୟରେ ଏଇ guard of honour Indian Army, Navy ଏବଂ ଇଣ୍ଡିଆନ୍ ଫୋର୍ସ ମାନଙ୍କ ଦ୍ୱାରା ଦିଆଯାଇଥାଏ। କିନ୍ତୁ ଏମାନେ, ଏହି ଗରା ସାହେବ ମାନେ, ଏମାନେ ଏଭଳି କୌଣସି ସମ୍ମାନ ଏବଂ ପ୍ରଶଂସା ପାଇବାର ଯୋଗ୍ୟ ନଥିଲେ। କାରଣ ଏମାନେ ବର୍ଷ ବର୍ଷ ଧରି ଭାରତକୁ ଲୁଟିଥିଲେ, ଭାରତୀୟମାନଙ୍କୁ ଦୁଃଖ କ୍ଲେଶ ଦେଇଥିଲେ, ସେମାନଙ୍କୁ ଅପମାନ ଦେଇଥିଲେ, ସେମାନଙ୍କୁ ହତ୍ୟା ମଧ୍ୟ କରିଥିଲେ। ତଥାପି ମହାତ୍ମା ଗାନ୍ଧୀ ସେମାନଙ୍କୁ ସମ୍ମାନର ସହିତ ଭାରତରୁ ବିଦାୟ କରିଥିଲେ। ମୋର ପ୍ରିୟମାନେ, ଏହା କେତେ ମହାନ ଆଦର୍ଶ ଏବଂ ମହାନ ଚିନ୍ତାଧାରା ଅଟେ। ଶତ୍ରୁମାନଙ୍କୁ ପ୍ରେମ କରି ସେମାନଙ୍କୁ ପ୍ରେମର ସହିତ ଆପଣା ଦେଶରୁ ବିଦାୟ ଦେବା। ଏହି ବିଷୟ ଆମମାନଙ୍କ ଜୀବନରେ ମଧ୍ୟ ଦେଖାଯାଉ। ଏହେତୁ ତ ବାଇବେଲ ଆମମାନଙ୍କୁ ଏହି ବିଷୟ ଶିକ୍ଷା ଦିଏ, ଅପକାର ବଦଳରେ କାହାରି ଅପକାର କର ନାହିଁ, ବରଞ୍ଚ ପ୍ରତ୍ୟେକ ମନୁଷ୍ୟ ପକ୍ଷରେ ଯାହା ଉଚିତ ସେହି ବିଷୟ କର। ଯେବେ ତୁମରି ଶତ୍ରୁ କ୍ଷୁଧିତ, ତେବେ ତାହାକୁ ତୁମେ ଭୋଜନ କରାଅ। ଯେବେ ସେ ତୃଷିତ, ତାହାକୁ ପାନ କରାଅ। ଯେବେ ସେ ଉଲଙ୍ଗ, ତେବେ ତୁମେ ତାହାକୁ ଆପଣା ବସ୍ତ୍ର ପ୍ରଦାନ କର। ଏହା କଲେ ତୁମେ ତାହାର ମସ୍ତକ ଉପରେ ଅଙ୍ଗାର ଗଦା କରିବ। ଦୁଷ୍ଟର ପ୍ରତିରୋଧ କର ନାହିଁ। ଏଇ ଯେଉଁ ସମସ୍ତ ବିଷୟ ପ୍ରଭୁ ଯୀଶୁଖ୍ରୀଷ୍ଟ ଶିକ୍ଷା ପ୍ରଦାନ କରିଥିଲେ ତାଙ୍କର ଶିଷ୍ୟମାନଙ୍କୁ, ଏହା ମହାତ୍ମା ଗାନ୍ଧୀ ଲାଭ କରି, ଗ୍ରହଣ କରି ଭାରତକୁ ସ୍ୱାଧୀନତା ଦେବା ନିମନ୍ତେ କୌଣସି ପ୍ରକାରେ ଯେତେ କଷ୍ଟ, ଯେତେ ଦୁଃଖ, ଯେତେ ଅପମାନକୁ ଆସିଲେ ସୁଦ୍ଧା ସମସ୍ତକୁ ସହ୍ୟ କରି ଭାରତକୁ ସ୍ୱାଧୀନ ଦେବା ନିମନ୍ତେ ଆଗେଇ ବଢ଼ିଥିଲେ। ଶେଷରେ ମୋର ପ୍ରିୟମାନେ, ମୁଁ ଏହା କହି ରଖିବାକୁ ଚାହିଁବି, ଆଜି ଆମେ ଯେଉଁ ଦେଖୁଅଛୁ, ଯାହା ଶୁଣିବାକୁ ପାଉଅଛୁ, ଗୋଟିଏ ଗାଲରେ ଚାପଡ଼ା ମାରିଲେ ଆଉ ଗୋଟିଏ ଗାଲ ଦେଖାଯିବ। ଖରାପ ବିଷୟ ଶୁଣିବି ନାହିଁ, ଖରାପ ବିଷୟ ଦେଖିବି ନାହିଁ, ଖରାପ ବିଷୟ କହିବି ନାହିଁ। ଏଇ ଯେଉଁ ସମସ୍ତ ବାଣୀ ଆମେ ମହାତ୍ମା ଗାନ୍ଧୀଙ୍କ ମୁଖରୁ ଆଦର୍ଶ ସ୍ୱରୂପେ ଆଜି ଗ୍ରହଣ କରି ଆସିଅଛୁ, ଏଇ ସମସ୍ତ ବିଷୟ ମହାତ୍ମା ଗାନ୍ଧୀ ପବିତ୍ର ବାଇବେଲରୁ ଶିକ୍ଷା କରିଥିଲେ ତାଙ୍କ ଜୀବନରେ। ଶତ୍ରୁଙ୍କୁ ପ୍ରେମ କରିବା, ଅହିଂସାର ନୀତି ଗ୍ରହଣ କରିବା, ସତ୍ୟତାକୁ ସର୍ବଦା ସମର୍ଥନ କରିବା, ଏହି ସମସ୍ତ ପ୍ରେରଣା ସେ ପବିତ୍ର ବାଇବେଲ ଦ୍ୱାରା, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶିକ୍ଷା ଦ୍ୱାରା ସେ ଲାଭ କରିଥିଲେ ଏବଂ ଏହା ଦ୍ୱାରା ସେ ଭାରତକୁ ସ୍ୱାଧୀନତା ପ୍ରଦାନ କରିଥିଲେ। ମୋର ପ୍ରିୟମାନେ, ଯେଉଁ ସତ୍ୟ ଏବଂ ଅହିଂସାର ନୀତି ଦ୍ୱାରା ମହାତ୍ମା ଗାନ୍ଧୀ ଭାରତକୁ ପ୍ରଦାନ କରିଥିଲେ, ସେହି ସତ୍ୟ ଏବଂ ଅହିଂସାର ନୀତି ଦ୍ୱାରା ଆମେ ଆପଣାର ଶତ୍ରୁକୁ ମଧ୍ୟ ଆପଣାର କରିପାରିବା। ପ୍ରେମ ଦ୍ୱାରା ଆମେ ଆପଣାର ଶତ୍ରୁକୁ ମଧ୍ୟ ମିତ୍ର ରୂପରେ ଆମେ ପରିବର୍ତ୍ତନ କରିପାରିବା। ଏହେତୁ ଆସୁ ଆମେ ଶତ୍ରୁ ପ୍ରତି ଆମେ ପ୍ରେମର ଭାବ ଦେଖାଉ, ଆମେ ଶତ୍ରୁ ପ୍ରତି ଆମେ ଖ୍ରୀଷ୍ଟଙ୍କ ତୁଲ୍ୟ ମାନେ ବ୍ୟବହାର କରୁ, ତେବେ ନିଶ୍ଚୟ ଆମେ ଆପଣାର ଶତ୍ରୁକୁ ମଧ୍ୟ ଜୟ କରିପାରିବା, ତାଙ୍କୁ ନିଜର କରିପାରିବା ଏବଂ ପ୍ରଭୁଙ୍କର ଗୌରବ ହେଇପାରିବ। ସତ୍ୟ ଦ୍ୱାରା ଯେ ସ୍ୱାଧୀନତା ମିଳେ, ଏହି ବିଷୟ ମହାତ୍ମା ଗାନ୍ଧୀ 100% ଜ୍ଞାତ ହୋଇଥିଲେ। କାରଣ ଯୋହନ ଲିଖିତ ସୁସମାଚାର ତାର 8 ଅଧ୍ୟାୟ 32 ପଦରେ ଏହା ପ୍ରଭୁ ଯୀଶୁଖ୍ରୀଷ୍ଟ କହନ୍ତି, "You shall know the truth and the truth will set you free." ତୁମେ ସତ୍ୟ ଜ୍ଞାତ ହେବ ଏବଂ ସେହି ସତ୍ୟ ତୁମକୁ ମୁକ୍ତ କରିବ।
ଏବଂ ଯୋହନ 14:6 ପଦରେ ଏହା ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟ କହନ୍ତି, "I am the way, the truth and the life. No one comes to the Father except me." ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ଏହା ମହାତ୍ମା ଗାନ୍ଧୀ ଜାଣିଥିବା ହେତୁ ସତ୍ୟତାର ନୀତିକୁ ଅବଲମ୍ବନ କରିଥିଲେ। ସତ୍ୟତା ଦ୍ୱାରା ହିଁ ସ୍ୱାଧୀନ ଭାରତରେ ଆଣିହେବ, ଭାରତୀୟମାନଙ୍କୁ ପରାଧୀନରୁ ମୁକ୍ତ କରାଯାଇପାରିବ, ଏହାର ସମ୍ପୂର୍ଣ୍ଣ ଜ୍ଞାନ ମହାତ୍ମା ଗାନ୍ଧୀ ପ୍ରାପ୍ତ ହୋଇଥିଲେ। ମହାତ୍ମା ଗାନ୍ଧୀ ବାଇବେଲ ପ୍ରେମୀ ବ୍ୟକ୍ତି ଥିଲେ। ସେ ବାଇବେଲ ପଢ଼ିବା ନିମନ୍ତେ ଭଲ ପାଉଥିଲେ। ସେରମନ ଅଫ ମାଉଣ୍ଟେନ ତାଙ୍କ ଜୀବନରେ ଏକ ମହାନ ଅନୁଭୂତି, ମହାନ ପରିବର୍ତ୍ତନ ନେଇ ଆସିଥିଲା। ଏହେତୁ ପାର୍ସିଆଲି କିଛି ବ୍ୟକ୍ତିମାନେ ଆଂଶିକ ଭାବରେ ମହାତ୍ମା ଗାନ୍ଧୀଙ୍କୁ ପାର୍ସିଆଲି ଖ୍ରୀଷ୍ଟିଆନ ବୋଲି ମଧ୍ୟ କହନ୍ତି, କାରଣ ସେ ଖ୍ରୀଷ୍ଟଙ୍କର ନୀତିଙ୍କୁ, ତାଙ୍କର ଆଦର୍ଶକୁ, ତାଙ୍କର ଶିକ୍ଷାକୁ ସେ ପାଳନ କରିଥିଲେ। ଶତ୍ରୁର ପ୍ରତିରୋଧ ନ କରୁ କିମ୍ବା ତାଙ୍କ ପ୍ରତି ହିଂସାତ୍ମକ ବ୍ୟବହାର ଏମାନେ ପ୍ରକାଶ ନ କରୁ, ପ୍ରେମ ଦ୍ୱାରା, ଶାନ୍ତି ଦ୍ୱାରା ତାଙ୍କୁ ଆପଣାଇବା ନିମନ୍ତେ ସର୍ବଦା ଏମାନେ ଚେଷ୍ଟା କରୁ। ଶେଷରେ ମୁଁ ଏହା କହି ରଖିବାକୁ ଚାହିଁବି, ସତ୍ୟ ଏବଂ ଅହିଂସାର ମନ୍ତ୍ର ଧରି ମହାତ୍ମା ଗାନ୍ଧୀ ଭାରତକୁ ସ୍ୱାଧୀନତା ପ୍ରଦାନ କରିଥିଲେ। ଏହି ମନ୍ତ୍ର ପବିତ୍ର ବାଇବେଲରୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶିକ୍ଷା ଦ୍ୱାରା ମହାତ୍ମା ଗାନ୍ଧୀ ପ୍ରାପ୍ତ ହୋଇଥିଲେ। ଏହି ତାଙ୍କରି ଆଦର୍ଶକୁ ଆଜି ସମଗ୍ର ଭାରତବାସୀମାନେ ସ୍ମରଣ କରନ୍ତି। ମହାତ୍ମା ଗାନ୍ଧୀଙ୍କର ଜନ୍ମ ଅକ୍ଟୋବର 2 ତାରିଖରେ ହେଇଥିଲା। ସମଗ୍ର ଭାରତରେ ଗାନ୍ଧୀ ଜୟନ୍ତୀ ବୋଲି ଅକ୍ଟୋବର 2କୁ ସେଲିବ୍ରେଟ କରାଯାଏ। ଠିକ୍ ସେହି ପ୍ରକାରେ ଅକ୍ଟୋବର 2 ତାରିଖରେ ଆନ୍ତର୍ଜାତିକ ସ୍ତରରେ, ଇଣ୍ଟରନ୍ୟାସନାଲ ଲେଭେଲରେ ନନ୍ ଭାଇଲେନ୍ସ ଡେ ସେଲିବ୍ରେଟ କରାଯାଏ। ତାହା ପୁଣି ସମ୍ମାନର ସହିତ ମହାତ୍ମା ଗାନ୍ଧୀଙ୍କୁ ସ୍ମରଣ କରିବା ପାଇଁ, ତାହାଙ୍କୁ ଧନ୍ୟବାଦ ଦେବା ପାଇଁ ସମଗ୍ର ପୃଥିବୀରେ ଆନ୍ତର୍ଜାତିକ ସ୍ତରରେ ଅହିଂସା ଦିବସ ରୂପରେ ଅକ୍ଟୋବର 2 ଆଜି ପ୍ରଚଳିତ ଅଟେ। ନେଲସନ ମାଣ୍ଡେଲା ଏବଂ ମାର୍ଟିନ ଲୁଥର କିଙ୍ଗ ଜୁନିୟର ଏମାନେ ମଧ୍ୟ ମହାତ୍ମା ଗାନ୍ଧୀଙ୍କର ସତ୍ୟ ଏବଂ ଅହିଂସାର ନୀତିକୁ ଅବଲମ୍ବନ କରି ଆପଣାର ଗୋଷ୍ଠୀକୁ, ଆପଣାର ଦଳକୁ ମଧ୍ୟ ସେମାନେ ସ୍ୱାଧୀନତା ପ୍ରଦାନ କରିଥିଲେ। ଭାରତ କେବଳ ଏକମାତ୍ର ଦେଶ ଅଟେ, ଯେଉଁ ଦେଶ କି ଆପଣା ଶତ୍ରୁଠାରୁ ସତ୍ୟ ଏବଂ ଅହିଂସାର ନୀତି ଦ୍ୱାରା ସ୍ୱାଧୀନତା ପ୍ରାପ୍ତ ହୋଇଅଛି। ଯଦି ଅନ୍ୟ ଦେଶମାନଙ୍କ ବିଷୟ ଆଲୋଚନା କରୁ, ତେବେ ଅନ୍ୟ ସମସ୍ତ ଦେଶ ଯୁଦ୍ଧ କରି ଲଢ଼ି ସ୍ୱାଧୀନତା ପ୍ରାପ୍ତ ହୋଇଅଛି, କିନ୍ତୁ ଆମର ମହାତ୍ମା ଗାନ୍ଧୀ ଯୁଦ୍ଧ କରିନଥିଲେ କିମ୍ବା ଲଢ଼ି ନଥିଲେ। ସତ୍ୟ ଏବଂ ଅହିଂସାର ନୀତି ଅବଲମ୍ବନ କରି ଭାରତୀୟମାନଙ୍କୁ ସ୍ୱାଧୀନତା ପ୍ରଦାନ କରିଥିଲେ ଏବଂ ଅନେକଙ୍କ ନିମନ୍ତେ ଆଜି ସେ ପ୍ରେରଣାର ଉତ୍ସ ହୋଇଅଛନ୍ତି। ଅନେକଙ୍କ ନିମନ୍ତେ ସେ ଆଦର୍ଶ ବନିଅଛନ୍ତି। ଅନେକଙ୍କ ନିମନ୍ତେ ସେ ଏକ ଆଗ୍ରହର କାରଣ ବନିଅଛନ୍ତି। ମୋର ପ୍ରିୟମାନେ, ତେଣୁ ଏହି ସମୟରେ ଆମେ ଆସୁ, ଖ୍ରୀଷ୍ଟଙ୍କର ନୀତି ଆମେ ଅବଲମ୍ବନ କରି ଆପଣା ଜୀବନରେ, ଖ୍ରୀଷ୍ଟଙ୍କର ଶିକ୍ଷାକୁ ଆମେ ଆପଣା ଜୀବନରେ ଗ୍ରହଣ କରି ମହାତ୍ମା ଗାନ୍ଧୀ ଯେପରି ଭାରତକୁ ସ୍ୱାଧୀନତା ପ୍ରଦାନ କରିଥିଲେ, ଠିକ୍ ସେହି ପ୍ରକାରେ ଆମେ ଆପଣା ସମସ୍ତ ବନ୍ଧନରେ ଆମେ ମୁକ୍ତ ହଉ, ସ୍ୱାଧୀନତା ପ୍ରାପ୍ତ ହଉ। ପ୍ରଭୁ ଏହି ଶିକ୍ଷା ଏବଂ ସଂକ୍ଷିପ୍ତ ଆଲୋଚନା ଦ୍ୱାରା ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।